ବନ୍ଦ ହେଲା ଇଣ୍ଟରନେଟ ସେବା। ଅର୍ଥନୈତିକ ସଙ୍କଟକୁ କେନ୍ଦ୍ର କରି ବ୍ୟାପୁଛି ବିଦ୍ରୋହ। ଇରାନରେ ଇଣ୍ଟରନେଟ ସେବା ବନ୍ଦ ରହିଥିବା ଏ ଖବର ଆସୁଛି। ସର୍ବୋଚ୍ଚ ନେତା ଖେମିନିଙ୍କ ବିରୋଧରେ ତେଜିଲା ହିଂସାତ୍ମକ ବିକ୍ଷୋଭ। ସରକାର ବିରୋଧୀ ହିଂସାତ୍ମକ ବିକ୍ଷୋଭକୁ ନେଇ ମୃତ୍ୟୁ ସଂଖ୍ୟା ମଧ୍ୟ ଉପରମୁହାଁ ହେଉଛି। ବିକ୍ଷୋଭକୁ ଦୃଷ୍ଟିରେ ରଖି ଇଣ୍ଟରନେଟ ସେବା ବନ୍ଦ କରିଛନ୍ତି ସରକାର। କିନ୍ତୁ ଏହାରି ମଧ୍ୟରେ ଇଏ ହିଂସାତ୍ମକ ବିକ୍ଷୋଭରେ ମୃତ୍ୟୁ ସଂଖ୍ୟା ୬୨ରୁ ଉର୍ଦ୍ଧ୍ୱ ହୋଇସାରିଲାଣି ଏବଂ ଇଣ୍ଟରନେଟ ସେବାକୁ ବନ୍ଦ କରିଛନ୍ତି ସରକାର। ଅର୍ଥନୈତିକ ସଙ୍କଟକୁ ନେଇ ଦେଶରେ ଯେଉଁଭଳି ଭାବେ ସ୍ଥିତି ରହିଛି, ତାକୁ ଦୃଷ୍ଟିରେ ରଖି ଯେଉଁ ବିକ୍ଷୋଭ ସୃଷ୍ଟି ହେଉଛି, ତାକୁ ନଜରରେ ରଖି ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ବିଦ୍ରୋହ ବ୍ୟାପୁଛି, ହିଂସାତ୍ମକ ବିକ୍ଷୋଭରେ ତେଜୁଛି ଏବଂ ବିରୋଧର ସ୍ୱର ମଧ୍ୟ ଉଠୁଛି। ସର୍ବୋଚ୍ଚ ନେତା ଖେମିନିଙ୍କ ବିରୋଧରେ ଇଏ ହିଂସାତ୍ମକ ସ୍ୱର, ହିଂସାତ୍ମକ ବିକ୍ଷୋଭ ଆହୁରି ଉଗ୍ର ହେଉଛି, ଆହୁରି ତୀବ୍ର ହେଉଛି ଏବଂ ସରକାର ବିରୋଧୀ ହିଂସାତ୍ମକ ବିକ୍ଷୋଭରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ୬୨ ପାର କରିସାରିଲାଣି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ ସେବାକୁ ବନ୍ଦ କରିଛନ୍ତି ସରକାର। କିନ୍ତୁ ଯେଉଁ ବିକ୍ଷୋଭ ସୃଷ୍ଟି ହେଉଛି ସରକାରଙ୍କ ବିରୋଧରେ, ଏ ବିକ୍ଷୋଭ, ହିଂସାତ୍ମକ ବିକ୍ଷୋଭ ମୃତ୍ୟୁ ସଂଖ୍ୟାର ଗ୍ରାଫକୁ ଉପରମୁହାଁ ରଖୁଛି ଏବଂ ଏହାର ସହ ଯେଉଁ ସ୍ଥିତି ରହିଛି, ଶୃଙ୍ଖଳା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ବିଶୃଙ୍ଖଳିତ ଆଚରଣ, ହିଂସାତ୍ମକ ବିକ୍ଷୋଭରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି ଦେଶରେ ଏବଂ ଯାହାକୁ ଦୃଷ୍ଟିରେ ରଖି ସରକାର ଇଣ୍ଟରନେଟ ସେବା ଉପରେ କଟକଣା ଲଗାଇଛନ୍ତି ଏବଂ ଇଣ୍ଟରନେଟ ସେବାକୁ ବନ୍ଦ ରଖିଛନ୍ତି।